ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସୌନ୍ଦର୍ଯ୍ୟକରଣ କାମକୁ ସମର୍ଥନ, କିନ୍ତୁ ଉପଯୁକ୍ତ ଥଇଥାନ ଦାବିରେ ଧାରଣା। ସମଲେଇ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେଲେ ବିସ୍ଥାପିତ ହେବେ ଘୁନୁଘୁଟିପଡ଼ାର 250 ପରିବାର। ଉପଯୁକ୍ତ ଥଇଥାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଘୁନଘୁଟିପଡ଼ା ବାସିନ୍ଦା। ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ମାତ୍ର ବିସ୍ଥାପିତଙ୍କ ଥଇଥାନ ବ୍ୟବସ୍ଥା କରାଯାଇନାହିଁ। ପ୍ରଶାସନ ପକ୍ଷରୁ ଯେଉଁଠାରେ ଜମି ଦିଆଯିବ ବୋଲି କୁହାଯାଉଛି, ସେଠାରେ ସେମାନଙ୍କ ରହିବା ଏବଂ ଜୀବିକା ପାଇଁ ନ୍ୟୁନତମ ସୁବିଧା ନଥିବା ଅଭିଯୋଗ ହୋଇଛି। ଚତୁଃପାର୍ଶ୍ୱ ବଦଳରେ କେବଳ ଗୋଟିଏ ପାର୍ଶ୍ୱ ଉଚ୍ଛେଦ କରାଯାଉଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜୀବିକା ଦୃଷ୍ଟିରୁ ପୂଜକଙ୍କ ଭଳି ଘୁନୁଘୁଟିପଡ଼ାର 250 ପରିବାରଙ୍କୁ ସମଲେଶ୍ୱରୀ ମନ୍ଦିର ନିକଟସ୍ଥ ସରକାରୀ ଜମି, ଫିସରୀ ବନ୍ଧ କିମ୍ବା ନର୍ସରୀଠାରେ ଥଇଥାନ କରିବାକୁ ଦାବି ହୋଇଛି। ବିସ୍ଥାପିତ ନୀତି ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ସହିତ ଜମିପଟ୍ଟା, ଯାତାୟାତ ପାଇଁ ରାସ୍ତା, ସ୍କୁଲ ଗୃହ, ଶୌଚାଳୟ ବ୍ୟବସ୍ଥା ପାଇଁ ଦାବି ହୋଇଛି। ସରକାର ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସାମାଜିକ କର୍ମକର୍ତ୍ତା ଅଭିରାମ ମଲ୍ଲିକ ଘୁନଘୁଟିପଡ଼ା ବାସିନ୍ଦାଙ୍କ ଧାରଣାକୁ ସମର୍ଥନ କରିଥିଲେ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।